ପାର୍ଟ ୱାନ୍ରେ ଆମେ ବେସିକ୍ କନସେପ୍ଟ ପଢ଼ି ସାରିଛୁ। ଯେଉଁ ପିଲାମାନଙ୍କର ବେସିକ୍ କନସେପ୍ଟ ଦରକାର ଅଛି, ପ୍ଲେଲିଷ୍ଟ ଚେକ୍ କରିପାରିବେ। ତ ଆମେ ଷ୍ଟାର୍ଟ କରିବା ପାର୍ଟ ଟୁ। କିଛି କ୍ୱେଶ୍ଚନ୍ କରିବା କନସେପ୍ଟ ସହିତ ଟ୍ରିକ୍। ଟ୍ରିକ୍ ଭିତରେ ବି କନସେପ୍ଟ ଅଛି, ତାକୁ ବି ବୁଝିବା ଦରକାର। ଖାଲି ସେମିତି ମନେ ରଖିଦେଲେ ହେବନି, ହେଲା? ଟ୍ରିକ୍ ପଛରେ କ'ଣ କନସେପ୍ଟ ଅଛି ତାକୁ ବୁଝିବା, ତାପରେ କିଛି କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବା। ତ ଷ୍ଟାର୍ଟ କରିବା, ସହଜରୁ ଯିବା। ଜିରୋରୁ ହିରୋ ହେବ କି ନାହିଁ? ସହଜରୁ ଆରମ୍ଭ କରିବା। ସହଜରୁ ଗଲେ କ'ଣ ହେବ? କଷ୍ଟଟା ବି ଧୀରେ ଧୀରେ ସହଜ ହେଇଯିବ। ଦେଖ, ଏ ଆଉ ବି ଦୁଇ ଜଣ ଲୋକ, ସେମାନେ ମିଶିକି ଗୋଟେ କାମକୁ 35 ଦିନରେ କରନ୍ତି। କେତେ ଦିନରେ କରନ୍ତି? ଏ ସେଇ କାମକୁ 60 ଦିନରେ କରନ୍ତି। କେତେ ଦିନରେ? କାମ ହେଉଛି ଏକ, ଦୁଇ ଜଣ ମିଶିକି କରୁଛନ୍ତି 35 ଦିନରେ, ଏ କରୁଛନ୍ତି 60 ଦିନରେ। ତେଣୁ ବିକୁ ଯଦି ଏକାକି ଦିଆଯିବ ସେଇ କାମଟି, ସେ କେତେ ଦିନରେ କରିବେ? ଏଇଟା ହେଉଛି କ୍ୱେଶ୍ଚନ୍। ତାକୁ କେମିତି ସଲ୍ଭ କରିବା? ଯଦି ତୁମକୁ ଦିଆଯିବ ଟ୍ରାଡ଼ିସନାଲ୍ ମେଥଡ଼ରେ, ତୁମେ କ'ଣ କରିବ ଯେ ଏ ବି ଗୋଟେ ଦିନରେ କେତେ କରନ୍ତି, ଏ ଗୋଟେ ଦିନରେ କେତେ କରନ୍ତି, ଦୁଇଟାକୁ ଫେଡ଼ିବ। କାହିଁକି? ଦୁଇ ଜଣ ମିଶିକି କରୁଥିଲେ ଏର କାମକୁ ମାଇନସ୍ କରିଦେବ, ତାହେଲେ ବିର ଗୋଟେ ଦିନର କାମ ବାହାରିଯିବ। ତାପରେ ବି ଗୋଟେ ଦିନରେ ଯେତିକି କରୁଛନ୍ତି, ପୁରା କାମକୁ କେତେ ଦିନରେ କରିବେ? ଏଇଟା ଆମେ ଅଲରେଡ଼ି ପାର୍ଟ ୱାନ୍ରେ ପଢ଼ି ସାରିଛେ। ଆଜି ଶିଖିବା କ'ଣ କେମିତି ତାକୁ ଟ୍ରିକ୍ରେ କରିବା। ଦେଖ, ଡେକୁ ଫିକ୍ସ କରିଦେବା। ଡେକୁ କେମିତି ଫିକ୍ସ କରିବା? 60 ଅଛି, 35 ଅଛି, ତାର ଲସାଗୁ ନେଇଯିବା। 60 35 ଲସାଗୁ। ଲସାଗୁ ଟ୍ରିକ୍ ସବୁ ମନେ ରଖିଛ କି ନାହିଁ? ଦେଖ, 35 ଆଉ 60, 5କୁ କମନ୍ ନେଇଯିବା। 5 ହେଲେ କମନ୍ ଫ୍ୟାକ୍ଟର ଅଛି, ରହିବ ଏଠି କେତେ? 7। ଏଠି ହେଲା 12 ହେଲା। ଏଇଟା ହେଉଛି LCM। ଲସାଗୁ ମୁଁ ସେଇଭଳିଆ ରଖିଦେଲି। 35 ଦିନରେ କରୁଛନ୍ତି ଏ ବି ମିଶିକି ଗୋଟେ କାମ, ଏତିକି ଦିନରେ କେତେଟା କାମ କରିବେ? କ'ଣ କରିବା? ଏଇଟାକୁ ଗୁଣିଲେ ହେବ 420। ବୁଝିଲ? 35 ଦିନରେ କରୁଛନ୍ତି ଏକ କାମ, 420 ଦିନରେ କେତେଟା କାମ କରିବେ? କ'ଣ କରିବା? 420 ହରଣ 35। କେତେ ଗୁଣା କହିଲ? ଏଇଠି ଅଛି 35, 7 ପଞ୍ଚା 35 ପରେ ବଳୁଛି କେତେ? 12। ବୁଝିଗଲ? 420 ଦିନରେ 12ଟି କାମ କଲେ ଏ ପ୍ଲସ୍ ବି, ମାନେ ଦୁଇ ଜଣ ମିଶିକି। ଏବେ ଏ କେତେଟା କାମ କରିବେ କହିଲ? ଏ ହେଉଛି ଗୋଟେ କାମକୁ ନେଉଛନ୍ତି 60 ଦିନ, 420 ଦିନରେ କେତେଟା କାମ କରିବେ କୁହ? ହରଣ କରିବା, ଏଇଠି କେତେ ପଡ଼ିବ? 7। ଏଇଠି 7, 12 ପଞ୍ଚା 60, ରହିଲା କେତେ? 7। 7 ଲେଖିଲି। ଆମକୁ ବାହାର କରିବାର ଅଛି ବି। ବି କେତେ କାମ କରିଛନ୍ତି? ଏ ବି ମିଶିକି କରୁଛନ୍ତି 12 ଖଣ୍ଡ କାମ, ଏ ଏକା ମିଶିକି କରୁଛନ୍ତି 7 କାମ। ତ ବି କେତେଟା କରିଥିବେ କହିଲ? 12ରୁ 7କୁ ବିୟୋଗ କରିବା, କେତେ ହେଲା? 5। ଆଚ୍ଛା, 5 ଖଣ୍ଡ କାମ ବି କେତେ ଦିନରେ କରୁଛନ୍ତି? 420 ଦିନରେ। ଗୋଟେ କାମ କେତେ ଦିନରେ କରିବେ? କ'ଣ କରିବା? 420 ହରଣ 5। ହରଣ କଲେ କେତେ ଆସିବ କହିଲ? 84 ଦିନ। ବୁଝିଗଲ? ଏଇଟା ଅଛି, ଆ ଭିତରେ କନସେପ୍ଟ ଅଛି କି ନାହିଁ? ଟ୍ରିକ୍ ବି ଅଛି, କନସେପ୍ଟ ବି ଅଛି। ଏଭଳିଆ କଲେ ତୁମେ ସହଜରେ କରିପାରିବ। ଆଉ ଗୋଟେ କ୍ୱେଶ୍ଚନ୍ ନେଇଯିବା, ସେଇଭଳିଆ ଅଛି, ଖାଲି ଟିକେ ଚେଞ୍ଜ ହେଇଛି। ଦେଖ, ରାମ 9 ଘଣ୍ଟା କାମ କରି 7 ଦିନରେ ଗୋଟିଏ କାମ କରନ୍ତି। ହରି 7 ଘଣ୍ଟା କାମ କରି 6 ଦିନରେ ସେଇ କାମଟିକୁ କରନ୍ତି। କାମକୁ ସେମ୍ ରଖାହେଇଛି। ଯଦି ରାମ ଓ ହରି ଦୈନିକ 8.2 ବିଭକ୍ତ 5 ଘଣ୍ଟା କାମ କରନ୍ତି, କେତେ ଦିନରେ କାମଟି ସରିବ? ଏଠି ଯେହେତୁ ଦିନ ଆଉ ଘଣ୍ଟା ଦୁଇଟା ଯାକ ଅଛି, ଆମେ ଗୋଟେ ଘଣ୍ଟାକୁ ସବୁବେଳେ ବାହାର କରିବା। ସେ ଘଣ୍ଟା ପାଇବା କେଉଁଠୁ? ଦେଖ, ରାମ 9 ଘଣ୍ଟା କାମ କରି 7 ଦିନରେ କାମ ସାରୁଛନ୍ତି। ମୋଟ କେତେ ଘଣ୍ଟା କାମ କରି ସେ କାମକୁ ସାରୁଛନ୍ତି? ଗୋଟେ ଦିନ କରୁଛନ୍ତି 9 ଘଣ୍ଟା, 7 ଦିନ କଲେ ମାନେ ମୋଟ କେତେ ଘଣ୍ଟା ରାମ କରିଥିବେ କାମ? 9 ସତା 63 ଘଣ୍ଟା। ବୁଝିଗଲ? ରାମ 63 ଘଣ୍ଟା କାମ କରି କାମଟିକୁ ସାରୁଛନ୍ତି। ସେମିତି ହରି 7 ଘଣ୍ଟା କାମ କରି 6 ଦିନରେ କାମ ସାରୁଛନ୍ତି। ତେଣୁ ହରି ମୋଟ କେତେ ଘଣ୍ଟା କାମ କରୁଛନ୍ତି? 42 ଘଣ୍ଟା। ହରି 42 ଘଣ୍ଟା କାମ କରିକି ସେଇ ଗୋଟେ କାମ କରିଦେଉଛନ୍ତି। ଏବେ କ'ଣ କରିବ? ଷ୍ଟେପ୍ରେ ଗଲେ ଏ 1 ଘଣ୍ଟାରେ କେତେ କରନ୍ତି, ହରି 1 ଘଣ୍ଟାରେ କେତେ କରନ୍ତି, ଦୁଇ ଜଣ ମିଶିକି 1 ଘଣ୍ଟାରେ କେତେ କରନ୍ତି, ତାପରେ 8.2 ବିଭକ୍ତ 5 ଘଣ୍ଟାରେ କେତେ କରନ୍ତି, ତାପରେ ମୋଟ କାମ କରିବା ପାଇଁ କେତେ ଦିନ ଲାଗେ। ଏଇଟା ଷ୍ଟେପ୍ରେ। କିନ୍ତୁ ଆମେ କ'ଣ ଟ୍ରିକ୍ ଶିଖିବା, କେମିତି ସର୍ଟକଟ୍ ଆନ୍ସର୍ ବାହାର କରିବା। ଦେଖ, ସେଠି ଦିନକୁ ଆମେ ଫିକ୍ସ କରୁଥିଲେ, ଏଠି ଘଣ୍ଟାକୁ ଫିକ୍ସ କରିବା। କେମିତି କରିବା? 63 ଆଉ 42 ଲସାଗୁ ନେଇଯିବା। ଲସାଗୁ ନିର୍ଣ୍ଣୟ କରି ଶିଖିଛ, ଏଠି ବି କେମିତି ଟ୍ରିକ୍ର ସହିତ ଲସାଗୁ ନିର୍ଣ୍ଣୟ କରିବ ଦେଖ। କମନ୍ ଫ୍ୟାକ୍ଟରକୁ ନେଇଯିବା। କମନ୍ ଫ୍ୟାକ୍ଟର କିଏ ଅଛି? 7 ଅଛି, ଏଠି ବି 7 ଅଛି। ମୁଁ ଛୋଟ ସଂଖ୍ୟା ନେଉଛି, 7 ନେଲି।
ଏଠି ରହିବ କେତେ? 9 ସତା 63। ଏଠି ରହିବ କେତେ? 6 ସତା 42। ଦେଖ, ପୁଣି ବି କମନ୍ ଅଛି, 3 ଅଛି। 3 3 9, 3 ଦୁନେ 6। 3କୁ ଲେଖିଲି। ଏଠି ରହିଲା କେତେ? 3। ଏଠି ରହିଲା 2। ସେଇ ଦୁଇଟାକୁ ଲେଖିଦେବା, 3 ଇଣ୍ଟୁ 2। ଏଇ ଫର୍ମାଟ୍ରେ ରଖିଲେ ଆମକୁ କଟାକଟି କରିବା ସହଜ ହେବ। ହେଲା କି? ଆଚ୍ଛା, ଗୋଟେ କାମକୁ 63 ଘଣ୍ଟା ନେଉଛି ରାମ। ଏତିକି ଘଣ୍ଟାରେ କେତେ କାମ କରିବ? କ'ଣ କରିବା? ଟିକେ ଆଗରୁ କହିଥିଲି, 63 ଏଠି ହରଣ କରିବ। 63 ହରଣ କଲେ 9 ସତା 63, 3 ଗୁଣନ 3 9, ଇଏ 7। 9 ସତା 63 ପରେ ରହିଲା କେତେ? 2, 2। ମାନେ ରାମ ଏତିକି ଘଣ୍ଟାରେ ଦୁଇଟା କାମ କରିବେ। ସେମିତି ହରି ପାଇଁ ଏଠି 42କୁ ହରଣ କରିବା। ହରଣ କଲେ କେତେ ଆସିବ? ଦେଖ, 6 ଏଠି ଅଛି, 7 ଏଠି ଅଛି, 6 ସତା 42, ରହିଲା କିଏ? 3। ଆଚ୍ଛା, ଏବେ ଦୁଇ ଜଣ ମିଶିଯିବେ, କେତେ ଖଣ୍ଡ କାମ କରିଥିବେ? 5 ଖଣ୍ଡ କାମ କରିବେ। କିନ୍ତୁ ଆମକୁ ଦରକାର ଅଛି ଗୋଟେ କାମ ପାଇଁ। 5ଟା କାମ କଲେ କ'ଣ ହେଲା? ଆମକୁ ଗୋଟେ କାମ ଦରକାର। ଗୋଟେ କାମ କେମିତି ପାଇବା? ଏଇଠି ହରଣ କରିବା। କାହାକୁ? 5କୁ। 5କୁ ହରଣ କଲା ପରେ ଜଣାପଡ଼ିବ ଯେ ଗୋଟେ କାମ ପାଇଁ ସେ ଦୁଇ ଜଣ କେତେ ଘଣ୍ଟା ସମୟ ନେଉଛନ୍ତି। ଦିନ ଆମେ ବାହାର କରିନେ, କିନ୍ତୁ ଦୈନିକ ସେ କାମ କରୁଛନ୍ତି କେତେ? 8 ପୂର୍ଣ୍ଣ 2 ବିଭକ୍ତ 5, ଅର୍ଥାତ୍ କେତେ ଘଣ୍ଟା? 42 ବିଭକ୍ତ 5 ଘଣ୍ଟା। ଦୈନିକ କେତେ ଘଣ୍ଟା କାମ କରୁଛନ୍ତି? 42 ବିଭକ୍ତ 5 ଘଣ୍ଟା। କେତେ ଦିନ ନେବେ? କ'ଣ କରିବା? ଏଇଠି ହରଣ କରିବା। ଭଗ୍ନ ସଂଖ୍ୟାର ହରଣ କ'ଣ? ବ୍ୟୁତ୍କ୍ରମର ଗୁଣନ। ବ୍ୟୁତ୍କ୍ରମ ଏଠି ଗୁଣନ କରିଦେବା, ଅର୍ଥାତ୍ 5 ବିଭକ୍ତ 42। କ୍ଲିୟର ହେଇଗଲ? 5 5 କ୍ୟାନସେଲ୍। 42 କେମିତି କାଟିବ? 7, ଇଏ ହେଲା 6। କେତେ ଦିନ ହେଲା? 3 ଦିନ। ବୁଝିଗଲା କେମିତି ବାହାରିଲା? ଆଉ କରିବା କି? ଆଉ ହେଇଯିବ? ଆମେ ଆଉ ଗୋଟେ ଟାଇପ୍କୁ ଯିବା। ଏଇ ଯେଉଁ କ୍ୱେଶ୍ଚନ୍ ନେଇଛି, ଏଇଟା ଗୋଟେ ଟାଇପ୍ ଅଛି। କିଛି ଲୋକ କାମ କରୁଛନ୍ତି ଆଉ ମଝିରୁ କିଛି ଛାଡ଼ିକି ପଳାଉଛନ୍ତି। ବାକି ଯେତିକି କାମ ରହୁଛି, ଯିଏ ରହୁଛନ୍ତି ସେ କାମ ସାରୁଛନ୍ତି। ଅର୍ଥାତ୍ କ୍ୱେଶ୍ଚନ୍ ପଢ଼ିଲେ ଜାଣିବ, ରାମଶ୍ୟାମ ଗୋଟେ କାମକୁ 30 ଦିନରେ କରନ୍ତି। କେତେ ଦିନ କରନ୍ତି? ଦୁଇ ଜଣ ମିଶି 20 ଦିନ କାମ କଲା ପରେ ରାମ କାମ ଛାଡ଼ି ଚାଲିଗଲେ। ଦୁଇ ଜଣ ମିଶି କେତେ ଦିନ କାମ କଲେ? 20 ଦିନ କାମ କଲା ପରେ କିଛି କାମ ହେଇଥିବ କି ନାହିଁ? କାମର କେତେ ଅଂଶ ହେଇଥିବ କହିଲ? 30 ଦିନର କାମ, ସେଇଠୁ 20 ଦିନର କାମ ସରିଯାଇଛି, ଅର୍ଥାତ୍ କାମର 2 ବିଭକ୍ତ 3 ଅଂଶ ସରିଯାଇଛି। ଯଦି କାମକୁ, ଆର ଅର୍ଥ କ'ଣ ବୁଝ, କାମକୁ ଯଦି 3 ଭାଗ କରିଦେବା, 2 ଭାଗ କାମ ସରିଯାଇଛି, ବଳକା ଅଛି କେତେ? 1 ଭାଗ। ସେ 1 ଭାଗ କାମକୁ ଶ୍ୟାମ 20 ଦିନରେ କରନ୍ତି। କେତେ ଦିନରେ କରୁଛନ୍ତି? ଯଦି ଶ୍ୟାମକୁ ପୁରା କାମ ଦେଇ ଦିଆଯିବ, ସେ କେତେ ଦିନରେ କରିପାରିବେ କହିଲ? ତାହେଲେ ଏକ ଭାଗ କାମକୁ ସେ କରୁଛନ୍ତି 20 ଦିନରେ। 3 ଭାଗ କାମ, କାମକୁ କେତେ ଭାଗ କରାହେଇଛି? 3 ଭାଗ। 3 ଭାଗ କାମ କେତେ ଦିନରେ କରିବେ? 60 ଦିନ। ତମେ ଜାଣିଛ, ଏଠି 1କୁ 3 ହେଲା ମାନେ କାମ ଯେତେବେଳେ ବଢ଼ିବ, ଦିନ ବି ବଢ଼ିଯିବ। ଏଇଟା ହେଇଯିବ 60। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି, ସେଟା ତ ବହୁତ ସହଜ ଥିଲା, କିନ୍ତୁ ଏଟା ଆଉ ଟିକେ ଟ୍ରିକି ହେଇଯାଇଛି। ହେଲା, ଦେଖ, ଏ ଓ ବି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 45 ଓ 40 ଦିନରେ କରନ୍ତି। ତାହେଲେ ଏ କେତେ ଦିନରେ କରୁଛନ୍ତି? 45 ଦିନ। ବି କରୁଛନ୍ତି 40 ଦିନ। ଦୁଇ ଜଣ ମିଶି କାର୍ଯ୍ୟଟିକୁ ଆରମ୍ଭ କରି କିଛି ଦିନ ପରେ ଏ କାମ ଛାଡ଼ି ଚାଲିଗଲେ। ଏ ପଳାଉଛନ୍ତି, ବାକି କାମ କିଏ କରିବ? ବି କରିବ। ବି ଯଦି କରୁଛନ୍ତି, ସେ କାମଟିକୁ 23 ଦିନରେ ସେ ସାରୁଛନ୍ତି ବଳକା କାମକୁ। ଏ କେତେ ଦିନ ପରେ କାମ ଛାଡ଼ିଥିଲେ ତାହେଲେ? ହେଲା, ଆଚ୍ଛା, ଦେଖିବା ଯେ ଏ ଗୋଟେ ଦିନରେ କେତେ କାମ କରିବେ? 1 ବିଭକ୍ତ 45। ସେମିତି ବି କେତେ କାମ କରିବେ? କିନ୍ତୁ ବି କରୁଛନ୍ତି କେତେ ଦିନ କାମ? ବଳକା କାମ କେତେ ଦିନରେ କରୁଛନ୍ତି? 23 ଦିନରେ। ତେଣୁ କାମ ଯଦି 40 ଭାଗ ହେବ, ସେ 23 ଭାଗ କାମ ସାରି ଦେଇଛନ୍ତି। ବାକି ରହୁଛି କେତେ? 17 ବିଭକ୍ତ 40। ଏତିକି ବାକି କାମ ରହିଲା। ହେଲା, ଜଣଙ୍କ ଦକ୍ଷତା କମ୍ ଅଛି। ତେଣୁ ଦେଖିବା ଦୁଇ ଜଣ ମିଶିଲେ ସେ ଗୋଟେ କାମ କେତେ ଦିନରେ କରିପାରୁଛନ୍ତି। ପ୍ରଥମ କ୍ୱେଶ୍ଚନକୁ ମନେ ପକାଅ, କ'ଣ କରିଥିଲେ? 45 ଆଉ 40ର ନେଇଯିବା ଲସାଗୁ। ଏ କରୁଛନ୍ତି 45 ଦିନରେ, ବି କରୁଛନ୍ତି 40 ଦିନରେ। ଦୁଇଟା ଲସାଗୁ କେତେ ହେବ କହିଲ? ଲସାଗୁର ଟ୍ରିକ୍ କହିଥିଲି, 5କୁ କମନ୍ ନେଇଯିବ, ଏଠି ରହିବ 9, ଏଠି ରହିବ 8। ଏତିକି ହେଲା ଲସାଗୁ। ହେଲା, 9 ଗୁଣନ 5 45, ରହିବ କେତେ? 8। ସେମିତି ଏଠି ଏତିକି ହରଣ 40, 8 ପଞ୍ଚା 40, ରହିବ କେତେ? 9। ଦୁଇ ଜଣ ମିଶିକି କେତେଟା କାମ କରୁଛନ୍ତି? 17 କାମ। ଦିନ କେତେ ଅଛି? 5 ଗୁଣନ 9 ଗୁଣନ 8, ଏତିକି ଦିନ ଅଛି। ତ ଗୋଟେ କାମ କେତେ ଦିନରେ କରିବେ? ହରଣ 17। ଗୋଟେ କାମକୁ ଏ ଆଉ ବି ମିଶିକି କରୁଛନ୍ତି କେତେ ଦିନରେ କହିଲ? ଏତିକି ଦିନରେ। କିନ୍ତୁ କାମ ଅଛି କେତେ? ଗୋଟେ କାମ ଅଛି କି? କାମର କିଛି ପାର୍ଟ ଅଛି। କେତେ ପାର୍ଟ ଅଛି? 17 ବିଭକ୍ତ 40। ତ ଜାଣିଛ, ଯଦି ଏକ କାମକୁ କରୁଛନ୍ତି ଏତିକି ଦିନରେ, କାମ ହେଇଗଲା 17 ବିଭକ୍ତ 40। ଏଠି ଗୁଣନ ହେଇକି ଆସିଛି, ବଢ଼ିଛି। ତ ଏଠି କ'ଣ କରିବା?
ଆ ସହିତ 17 ବିଭକ୍ତ 40କୁ ଗୁଣନ କରିଦେବା। 5 ଗୁଣନ 9 ଗୁଣନ 8 ବିଭକ୍ତ 17 ଗୁଣନ 17 ବିଭକ୍ତ 40। 17 17 କଟିଗଲା, 8 ପଞ୍ଚା 40, ରହିଲା କେତେ? 9 ଦିନ। ତେଣୁ ଏ 9 ଦିନ ପରେ କାମ ଛାଡ଼ିକି ଚାଲି ଯାଇଛନ୍ତି। ବୁଝିଗଲ? କାମ ଚାଲୁଛି, ମଝିରେ କିଛି ଲୋକ ଆସିକି ଜଏନ୍ କରିଯାଉଛନ୍ତି। ସେଇଭଳିଆ କୋଶ୍ଚିନ୍କୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, କେମିତି ସର୍ଟକଟ୍ରେ କରିବା, କନସେପ୍ଟ ବି ରହିବ, ତା ସହିତ ସର୍ଟ ଟ୍ରିକ୍ ବି। 45 ଜଣ ଲୋକ ଗୋଟେ କାମକୁ 16 ଦିନରେ କରନ୍ତି। ସେମାନେ 6 ଦିନ କାର୍ଯ୍ୟ ଆରମ୍ଭ ପରେ ଆଉ 30 ଜଣ ଲୋକ ତାଙ୍କ ସହିତ ଯୋଗ ଦେଲେ, ତେବେ କେତେ ଦିନରେ ସେମାନେ ଅବଶିଷ୍ଟ କାମକୁ ସମାପ୍ତ କରିବେ? ଆଚ୍ଛା, ଏଇଭଳିଆ କୋଶ୍ଚିନ୍ରେ ତୁମେ ଦେଖ, ଲୋକମାନେ ସବୁ ସମାନ ଅଛନ୍ତି, ଅର୍ଥାତ୍ ଲୋକମାନଙ୍କର ଏଫିସିଏନ୍ସି ସମାନ ଅଛି, ଖାଲି କାମ ପାର୍ଟ ହେଇଯାଇଛି। ଦେଖ, ପ୍ରଥମେ 45 ଜଣ ଲୋକ ଗୋଟେ କାମକୁ 16 ଦିନରେ କରନ୍ତି, 16 ଦିନରେ କମ୍ପ୍ଲିଟ୍ କରନ୍ତି, କିନ୍ତୁ ସେମାନେ 6 ଦିନ କାମ କରୁଛନ୍ତି। ଅର୍ଥାତ୍ 6 ଦିନ କାମ କଲା ପରେ କିଛି କାମ ହେଉଛି, ଆଉ କିଛି ଅବଶିଷ୍ଟ ରହୁଛି, ଆଉ କିଛି ଲୋକ ଜଏନ୍ କରୁଛନ୍ତି। ଆ ପାଇଁ ଗୋଟେ ହିଁ ସର୍ଟ ଟ୍ରିକ୍ ଅଛି। ତମକୁ ଯେଉଁ ଫର୍ମୁଲା କହିଥିଲି ପାର୍ଟ ୱାନ୍ରେ, ମନେ ଅଛି କି ନାହିଁ? W by D into M। ଏଇ ଫର୍ମୁଲା ଏଠି ପକାଇବା, ଯେହେତୁ ଲୋକଙ୍କ ଏଫିସିଏନ୍ସି ସମାନ ଅଛି। ପ୍ରଥମେ ଦେଖ, ଡବ୍ଲୁ କେତେ ଅଛି? 16 ଦିନ କାମରୁ 6 ଦିନ କାମ ସରିଛି, ତ 6 ଦିନର କାମ ସରିଛି। ତାପରେ ଅଛି କ'ଣ? କେତେ ଜଣ ଲୋକ ଲାଗିଛନ୍ତି? 45 ଜଣ ଲୋକ ଲାଗିଛନ୍ତି। କେତେ ଦିନ କାମ ହେଇଛି? 6। ଭଲ କି କନସେପ୍ଟକୁ ବୁଝ। ମୁଁ 16 ଦିନ ଯେଉଁ କାମ ଥିଲା, ତାକୁ ମୁଁ ପାର୍ଟ କରିଦେଲି, 16ଟା ପାର୍ଟ କରିଦେଇଛି। ସେ 16ଟା ପାର୍ଟରୁ 6 ଦିନର ଯେଉଁ କାମ ହେଲା, 6 ପାର୍ଟର କାମ ସରିଯାଇଛି, ସିକ୍ସ ପାର୍ଟର। ବାକି ରହିଛି କେତେ? 10ଟା ପାର୍ଟର କାମ ବାକି ଅଛି। ତ ଲେଖିବା, 10 ଲେଖିଲେ। ତଳେ କେତେ ଲେଖିବା? ଏଠି 45 ଜଣ ଲୋକ ଥିଲେ, କିନ୍ତୁ ଛଅଟି ପାର୍ଟ କାମ ସରିଲା ପରେ ଆଉ 30 ଜଣ ଲୋକ ଜଏନ୍ କରିଯାଉଛନ୍ତି, ଅର୍ଥାତ୍ ଲୋକ ସଂଖ୍ୟା ବଢ଼ିକି ହେଇଗଲେ 75। ଦିନ କେତେ? ଦିନ ଆମକୁ ବାହାର କରିବା ପାଇଁ ପଡ଼ିବ। ଇଣ୍ଟୁ ଧରାଯାଉ ଏକ୍ସ ଦିନ ସେମାନଙ୍କୁ ଲାଗିଲା ଏଇ 10ଟି କାମ କରିବା ପାଇଁ ବା 10 ପାର୍ଟର କାମ କରିବା ପାଇଁ। ଆକୁ ସଲ୍ଭ କରିଦେବା। ଦେଖ, 15ରେ କାଟିଲେ 15 ପଞ୍ଚା 75, 15 ତିରି, 3ରେ କାଟିଲେ 2, 2ରେ କାଟିଲେ 3, ତ ଏଇଠୁ 3 ଗୁଣି 5ରେ ଏଠୁ କାଟିଲେ 2, ତ ଏକ୍ସର ଭ୍ୟାଲୁ କେତେ ଆସିବ? 6। ତ 6 ଡେଜ୍ରେ ବଳକା କାମ 6 ଦିନରେ ସରୁଛି। କ୍ଲିଅର୍ ହେଇଗଲା?